ଗଲା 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 ଗଲା। ଆସିଥିଲେ, ପଳେଇଗଲେ। ପୁଅ ଶୋଇଛି ଆଉ କାଳେ ପୁଅ ଉଠିଲେ କାନ୍ଦିବ କି କ'ଣ କରିକି ପୁଅ ମନ ଦୁଃଖ କଲା, ପଳେଇଗଲା ଆଉ।
So hey guys, welcome back to my new vlog. ତ ଆଜିର ଗୋଟେ ନୂଆ ଭ୍ଲଗ୍ ଶାଶୁ ମାଙ୍କ ହାତ ତିଆରି ପଣାରୁ ଷ୍ଟାର୍ଟ କରିବା। ଆଉ ପଣାଟା ଭାରି ସୁନ୍ଦରିଆ ଦିଶୁଛି, ହେଇଛି ବି ଭାରି ଟେଷ୍ଟି। ତ ଆପଣମାନେ ବେଲପଣା ଖାଇଲେଣି ନା ନାହିଁ?
ଆଉ ହଁ, ଆଜି ହେଉଛି ଏଗେନ୍ ଦେଶୀ ମଞ୍ଜା ରାଇ। ତ ମଞ୍ଜା ରାଇ ପାଇଁ ମଞ୍ଜା କଟା ହେଇକି ଅଲରେଡ଼ି ଥୁଆ ହେଇଯାଇଛି, ମା ରଖିଦେଇଛନ୍ତି। ଆଉ ଚାଲନ୍ତୁ ଆମେ ଟିକେ ବେଲପଣା ଟେଷ୍ଟ କରିବା। ଆଉ ବେଲପଣା କିଏ କିଏ ସବୁ ଟେଷ୍ଟ କଲେଣି ଖରାକୁ ନେଇକିନା, ନିଶ୍ଚୟ କମେଣ୍ଟରେ ସେୟାର କରିବେ। ପରିବା ବ୍ୟାଗ୍ ବି ଥୁଆ ହେଇଛି, ବ୍ୟାଗ୍କୁ ପୁରା ହରଣ ଛୁ କରିବାର ବ୍ୟସ୍ତ ସେ ପଳେଇଲା, ପରିବା ନେଇକି ପଳେଇଲା ପୁରା ଭାଗି। କୁତୁ କୁତୁ କରିବା, କୁତୁ କୁତୁ। ଆଜି ମୋ ଧନର କ'ଣ ହେଇଛି? ମୋ ଧନ ଖାଲି ଆଜି କାନ୍ଦୁଛୁ ଲୋ ମୋ ବାୟା, ମୋ ବାୟା ଆଜି ଖାଲି କାନ୍ଦୁଛୁ, କାନ୍ଦୁଛି, କାନ୍ଦୁଛି। ଓ ବୋଉ, ଧନ ଗୋଟେ ପାରା ଆଣିଆ, ପାରା ପାରା ଆଣିଆନି? ଆଉ କ'ଣ ଆଣିଆ? କକ ଆଣିଆ, ବୁ ଆଣିଆ, ନାନ୍ସି, ନାନ୍ସିକି ଆଣିଆ। ହଁ, ନାନ୍ସିକୁ ଗେଲ କରିବ? କେମିତି ଗେଲ କରିବ? ହଉ ହଉ ହଉ, ନାଇଁ, ନାନ୍ସିକୁ ପାଣି ପିଇବାକୁ ଦବ? ପାନି ଦବ? ପାନି ମାଇ ପାନି ପାନି ଇଲୁ ବୋପଲୁ। ହଁ, ହଉ ହଉ, କହିଲ 1 2। ଆଜି ବାୟା ହେଇଯାଇଛି ମୋ ବାୟା, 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 ବାୟା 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 ଏ ବାୟା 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 ଏ ବାୟା। ଧନ, କାଲି ଯୋଉ ଭାଇ ଆସିଥିଲା, ତମେ ତା ସହିତ ଖେଳିଲ? ସେତେ କେମିତି କାନ୍ଦୁଥିଲା, କେମିତି କାନ୍ଦୁଥିଲା? ଧନ, ତମ ବେଲୁନ ବନ୍ଧା ହେଇଛି ଗୋଟେ, ଦେଖିଛ ନା ନାଇଁ? ଦେଖିଛ କି ନାଇଁ? दिमाग घुर गया है आज, घुर गया है आज। ଚୁଟ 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 ଚୁଟ। ଏମିତି ଦେଖେ ଅନା, ଏଇଟା ଅନା। କ'ଣ ହେଲା? ସୋ ଆଜି ଯେହେତୁ ନନଭେଜ୍ ବାର, ତ ନିହାତି ନନଭେଜ୍ଟା ହେବ, ନହେଲେ ଗୁନାଙ୍କର ତ ଭାତ ହିଁ ଗଳିବନି ଟୋଟାଲି। ତ ଏଇଭଳିଆ କିଛି ଦିନରେ ଆଜି ତ ମୁଁ ସ୍ପେଶାଲ୍ ମୋ ପାଇଁ କରିଛି ମଞ୍ଜା ରାଇ। ମୋତେ ନନଭେଜ୍ରେ କୌଣସି ବି ଇଣ୍ଟରେଷ୍ଟ ନାହିଁ। ତ ଚାଲନ୍ତୁ, ଆଜି ତରକାରୀ ପାଇଁ ମୁଁ ରେଡ଼ି କରୁଛି ମସଲା। ଜିରା ନେଇଯାଇଛି, ଡାଲଚିନି, ଗୁଜୁରାତି, ଟିକେ ପିଆଜ, ଆଉ ରଖିଥିବା କାଟିକି ଟିକେ ରସୁଣ ଆଉ ଅଦା ଆଉ ଟିକେ ଟମାଟୋ। ଆଉ ହଁ, ଯଦି ଆପଣ ଏଥିରେ ପାରିଥାନ୍ତେ ଧନିଆ ବି ନେଇପାରିଥାନ୍ତେ, କିନ୍ତୁ ଧନିଆ ମୋ ପାଖରେ ନଥିଲା ଯେହେତୁ ମୁଁ ନେଇନି। ତ ଆମେ ନେବା ସୋରିଷ ତେଲ। ଆଉ ହଁ, ଏଇ କରେଇକୁ ନେଇକି ଆଜି ଗୋଟେ କିଛି କଥା ଆପଣଙ୍କ ସହ ସେୟାର କରିବି। ତ ତେଲ ପଡ଼ିଗଲା, ସୋରିଷ ତେଲ ପଡ଼ିଗଲା। ସୋରିଷ ତେଲରେ କଲେ ଟିକେ ଅଲଗା ଟେଷ୍ଟ ଆସେ ସବୁବେଳେ ତରକାରୀ। ସୋରିଷ ତେଲ ପଡ଼ିଗଲା, ଜିରା ପଡ଼ିଗଲା, ଆଉ ପଡ଼ିଗଲା ତେଜପତ୍ର। ତେଜପତ୍ର ପରେ ଆମର ରଖିଥିବା ଯେଉଁ ସୁନ୍ଦରିଆ ଗିରଗିରିଆ ମସଲାଟାକୁ ଆଡ଼୍ କରିଦେବା। ଆଉ ହଁ, କରେଇ କଥା କହୁଥିଲି। କରେଇ, ଏଇ କରେଇକୁ ନେଇକି ମୋତେ ବହୁତ ସାରା କମେଣ୍ଟ ଆସିଛି। ଆକ୍ଚୁଆଲି ସତ କଥା କହିବାକୁ ଗଲେ ଏଇଟା ହେଉଛି ଗୋଟେ ନନଷ୍ଟିକ୍ କରେଇ। ମୋତେ ନନଭେଜ୍ ପାଇଁ ମୁଁ କରେଇ ଆକ୍ଚୁଆଲି ରଖିନାହିଁ। ଏଇ କରେଇଟାରେ ମୁଁ ନନଭେଜ୍ ଯାହା ଯେମିତି କରୁଛି, ନନଭେଜ୍ ମାନେ ସ୍ପେଶାଲି କେବଳ ମାଛ ହିଁ ଏଥିରେ ମୁଁ ବନାଏ। ତେଣୁକରି ଏଇ କରେଇକୁ ନେଇକି ମୁଁ ଯେତେବେଳେ ବି କିଛି ଭିଡ଼ିଓ ସେୟାର କରେ, ସର୍ଟସ୍ ବଗେରା କିଛି ବି ସେୟାର କରେ, ମୋତେ ବହୁତ ମାନେ ନେଗେଟିଭ୍ କମେଣ୍ଟସ୍ ଆସେ, ଗନ୍ଧିଆ କରେଇ, ଇଏ କରେଇ, ସେ କରେଇ। କିନ୍ତୁ କରେଇ ତ କରେଇ। ହଁ, ଏଇଟାକୁ ଟିକେ ସଫା କଲେ ହେଇପାରନ୍ତା, କିନ୍ତୁ ଯେହେତୁ ଏଇଟା ନନଷ୍ଟିକ୍ଟା, ସେଥିପାଇଁ କାଳିଆ କାଳିଆ ହେଇକି ରହିଛି। ଆଉ ତ ଚାଲୁ, ଯିଏ ଯାହା କହୁଛି କହୁ, ଦେଖାଯିବ। ଆଉ ଟ୍ରାଏ କରିବା ଟିକେ ଚେଞ୍ଜେସ୍ କରିବା ପାଇଁ। ମସଲାଟା ତ ହେଇଗଲାଣି, ଆଳୁ ବି ଆଡ଼୍ କରିଦେଇଥିଲି, ଆଉ ଆଳୁ ବି ତା ସହିତ ହେଇଯାଇଛି। ମସଲାଟା ବଢ଼ିଆ ଦେଖାଯାଉଛି, କଲରଫୁଲ୍ କଲରଫୁଲ୍। ଆଉ ଆଜି, ହଁ, ଆଜି ଗୋଟେ ରୋହି ମାଛର ଦେଶୀ ଝୋଳଟେ କରୁଛି ମୁଁ, ପୁରା ଦେଶୀ ଷ୍ଟାଇଲରେ, ଯେମିତିକି କିଛି ବି ମାନେ ବାହାର ଗୁଣ୍ଡ ମସଲା ମୁଁ ଆଡ଼୍ କରିନାହିଁ। ଆଉ ତ ତାକୁ ନେଇକି ମୁଁ କରୁଛି ଆଜି ତରକାରୀ। ଆଉ ମାଛ ଗୁଡ଼ାକ ଆଡ଼୍ କରିଦେବା। ଫୁଟୁଛି ପୁରା ଝୋଳ ଟକମକ ହେଇକି, ଆଉ କଲରଫୁଲ୍ ହେଇନି ଝୋଳଟା, କାରଣ ମୋତେ ଏତେ କଲରଫୁଲ୍ ପସନ୍ଦ ନାହିଁ। ତ ସେଥିଲାଗି ମୁଁ କାଶ୍ମୀରୀ ରେଡ଼୍ ମିର୍ଚି, କଲରଫୁଲ୍ ମିର୍ଚି ବି ପକାଏନି, ଜଷ୍ଟ ରାଗ ପାଇଁ ଟିକେ ନାକୁ ଖାଲି ପକାଇ ଦେଇଥିଲି। ଆଉ ଏଇଟା ହେଇଗଲା ଆମର ପୁରା ପୁରୀ ଗାଁ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍, ବିନା ଗୁଣ୍ଡ ମସଲାରେ ରୋହି ମାଛର ଝୋଳ। ଆଉ ରୋହିର ମାଛଟା ଆଜି ଜିଅନ୍ତା ମାଛଟା ଥିଲା, ତେଣୁକରି ଟେଷ୍ଟି ପୁରା ହେବ। ଆଉ ଏଇଟା ମୋର ରେଡ଼ି ହେଇଯାଇଛି ସ୍ପେଶିଆଲ୍ ମଞ୍ଜା ରାଇ। ବହୁତ ଦିନ ହେଲାଣି ମୁଁ ଖାଇନଥିଲି, ଯେହେତୁ ବର୍ଷା ପବନ ହେଇଛି ତ ଗଛ ଭାଙ୍ଗିଥିଲା, ତ ମଞ୍ଜା ରାଇଟା ଆଜି ଖିଆ ହେବ। ଆଉ
So scared.
ଗଲା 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 ଡିଶ, ଗଲା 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 ଡିଶ। ଆଉ ବୋଉ ଆସିଥିଲେ, ପଳେଇଗଲେ। ମାନେ ଏତେ ବ୍ୟସ୍ତ ଲାଇଫ୍, ଆଉ କିଛି ବି ଭିଡ଼ିଓ କରିପାରିନି ମୁଁ। ଗୋଟେ ଅଲଗା ଟାଇପ୍ର ହେଇକି ପୁରା ରହିଥିଲି। ଏତେ ବ୍ୟସ୍ତ, ଏତେ ବ୍ୟସ୍ତ, କହି ହେଉନି ଆଉ। ତ ମୁଁ କିଛି ଭିଡ଼ିଓ ବି ସୁଟ୍ କରିପାରିଲିନି। ଆଉ ବର୍ଷା ବି ବହୁତ ଚାଲିଛି ଭୁବନେଶ୍ୱରରେ। ତେଣୁକରି ଆଈ ବୋଉ ଆସିଥିଲେ, ପଳେଇଗଲେ। ପୁଅ ଶୋଇଛି, ଆଉ କାଳେ ପୁଅ ଉଠିଲେ କାନ୍ଦିବ କି କ'ଣ କରିକି ବୋଉ ମନ ଦୁଃଖ କଲା, ପଳେଇଗଲା। ଆଉ ବୋଉ ଆଉ ଆଈ ଆସିଥିଲେ ଓଲାରେ, ଆଉ ଯାଉଛନ୍ତି ବି ଓଲାରେ। ଆସିଥିଲେ ଜମାରୁ 24 ଘଣ୍ଟା ପାଇଁ, ଆଉ ଯାଉଛନ୍ତି ବି 24 ଘଣ୍ଟା ପରେ। ତ ଏଇଭଳିଆ କିଛି ଜିନିଷ। ଆଉ ପାଖରେ ଘର ହେଲେ, ମାନେ ପାଖ ନାହିଁ, ଜଷ୍ଟ ମାନେ ନିଜ ସିଟି ଭିତରେ ଏରିଆ ହେଲେ ଫାଇଦା କେବଳ ଏଇଟା ଯେ ଆରାମସେ ଓଲା ଉବେର ବୁକ୍ କରିକି ତୁମେ ଆସିପାରିବ, ଯାଇପାରିବ। ତ ଚାଲିଗଲେ ବୋଉ ଆଉ ଆଈ। ଆଉ ସେମାନଙ୍କୁ ଯେତେବେଳେ ମନେ ପଡ଼ୁଛି ପୁଅ କଥା ବେଶୀ, ତ ଚାଲି ଆସୁଛନ୍ତି ଦେଖିବା ପାଇଁ ଟିକେ ପୁଅକୁ। ପୁଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛନ୍ତି ଆଉ ଯାଉଛନ୍ତି ଭାରି। ବର୍ଷାରେ ଆମର ପୁରା ଏପଟ ଏରିଆ ହେଇଛି ବେହାଲ। ତ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ।